ଶିକ୍ଷକରୁ ପାଲଟିଲେ ସଦାଶିବ କୁଲସିକା,ଜଣେ ସଫଳ ପରିବା ଚାଷୀ। ମୋଟର ସାଇକେଲରେ ଧରି ଗାଁ ଗାଁ ବୁଲି ବିକ୍ରି କରୁଛନ୍ତି ପରିବା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସରକାରୀ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ ମଧ୍ୟ ନିଜ ଘର ଖଜୁରୀଗୁଡ଼ା ଗାଁର ବାଡ଼ିରେ ଆମ୍ବ, ପିଆଜ, ସପୁରୀ, ଲାଉ, ବୋଇତାଳୁ, କଞ୍ଚାଲଙ୍କା, କଦଳୀ, ଲେମ୍ବୁ ଭଳି ବିଭିନ୍ନ ପ୍ରକାର ଚାଷ କରି ହୋଇପାରିଛନ୍ତି ଜଣେ ସଫଳ ଚାଷୀ। ବିନା କେମିକାଲ ସାର ପ୍ରୟୋଗ କରି ଜୈବିକ ସାର ଖତରେ ପରିବା ଚାଷ କରୁଛନ୍ତି। ଏ ବିନା କେମିକାଲ ପରିବା ବଜାରରେ ମିଳିବା କଷ୍ଟକର ପାଠ ହୋଇଥିବା ବେଳେ ଜଣେ ଶିକ୍ଷକ ଜଣଙ୍କ ନିଜ ମୋଟର ସାଇକେଲରେ ଗାଁ ଗାଁ ବୁଲି କମ୍ ଦରରେ ବିକ୍ରି କରୁଥିବା ଦେଖିବାକୁ ମିଳୁଛି। ଗୋଟିଏ ଲାଉ ମାର୍କେଟରେ 30ରୁ 40 ଟଙ୍କା ମିଳୁଥିବା ବେଳେ ଶିକ୍ଷକ ଜଣକ ଏହାକୁ 10 ଟଙ୍କାରେ ବିକ୍ରି କରୁଥିବା ଜଣାପଡ଼ିଛି। ଏହା ସହିତ ନିଜ ଶିକ୍ଷକତା ମାଧ୍ୟମରେ ସମୟ ବାହାର କରି ବାଡ଼ିରେ ପରିବା ଚାଷ କରି ଅଞ୍ଚଳରେ ଆଜି ବିକ୍ରି କରି ଏକ ନୂଆ ପରିଚୟ ସୃଷ୍ଟି କରିପାରିଛନ୍ତି ଆଉ ସ୍ୱାବଲମ୍ବୀ ହୋଇଛନ୍ତି। ଖରା ଛୁଟିରେ ପୁରା ପରିବାର ପରିବା ଚାଷ କରିବାରେ ଲାଗି ପଡ଼ିଥିଲେ। ଏହା ସହିତ ରବିବାର ଭଳି ଛୁଟି ଦିନରେ ଗାଁ ଗାଁ ବୁଲି ଲାଉ, ଭେଣ୍ଡି, ବାଇଗଣ, ବୋଇତାଳୁ, କଞ୍ଚାଲଙ୍କା, କଦଳୀ ବିକ୍ରି କରୁଥିବା ସଦାଶିବ କହିଛନ୍ତି। ଆଉ ଏହି ଚାଷ କାମ ଆମ ପୂର୍ବପୁରୁଷରୁ ବାପା, ଜେଜେ ବାପା, ଜେଜେବାପା ଜଣେ ଚାଷୀ ହୋଇଥିବା ବେଳେ ମୋ ପୁଅ ଜଣେ ଶିକ୍ଷକ ଭାବରେ ପରିଚିତ ଥିଲେ ମଧ୍ୟ ଆଜି ବାପା, ଜେଜେ ବାପାଙ୍କ ସ୍ୱପ୍ନ ସାକାର କରିବା ପାଇଁ ଚାଷ କରୁଛି ବୋଲି କହିଛନ୍ତି ସଦାଶିବ କୁଲସିକା। ବିଷମ କଟକରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।